ବହୁତ ଦିନ ହବ ଜଙ୍ଗଲରେ ମୂଷଳ ଧାରାରେ ବର୍ଷା ହେଉଥାଏ। ଟିକି ଚଢ଼େଇର ଘର ବହୁତ ପୁରୁଣା ଥିଲା, ସେଥିପାଇଁ ସେଥିରେ ପାଣି ଗଳୁଥିଲା।
ମା, ମତେ ବହୁତ ଜୋରେ ଭୋକ ହଉଛି, ଆଉ ଆମକୁ ସେ କଡ଼ା କଡ଼ା ପତ୍ର ଦବନି, ପିତା ପିତା। ହଁ ମା, ଆମକୁ ସେ ଟିଭିରେ ଦେଖିଲା ବାଲା ଲମ୍ବା ଲମ୍ବା କଣ କୁହନ୍ତି ତ ମ୍ୟାଗି ଦବ। ଆରେ ପିଲାମାନେ, ସେ ଲମ୍ବା ଲମ୍ବା ମ୍ୟାଗି ଏଇଠି କୋଉଠି ମିଳିବ ଯେ? ଏଇଟା କଣ ସହର? ତଥାପି ମୁଁ ବାହାରକୁ ଯାଉଛି। ଯେତେ ବି ଜୋରେ ବର୍ଷା ହଉ, ମୁଁ ମୋ ପିଲାମାନଙ୍କ ପାଇଁ ଖାଦ୍ୟ ନେଇ ଆସିବି।
ଆରେ ଟିକି, ଏଇ ଏତେ ବର୍ଷାରେ ତମେ କୁଆଡ଼େ ଯିବ?
ମୁଁ ଜାଣିଛି ଟୁନୁଜି, ବହୁତ ଜୋରେ ବର୍ଷା ହେଉଛି ଆଉ ଏଇ ବର୍ଷା କେତେ ଭୟଙ୍କର, କିନ୍ତୁ ମୋ ପିଲାମାନଙ୍କ ଭୋକ ମୋ ଆଖି ସାମ୍ନାରେ ଦେଖିପାରୁନି। ଆଉ ଗୋଟେ ମା ପାଇଁ ସବୁଠୁ ଦୁଃଖର କଥା ଏଇଆ କି ତା ପିଲାମାନେ ଉପାସରେ ରୁହନ୍ତୁ। ମୁଁ ଯାହା ବି ହେଲେ ବାହାରକୁ ଯିବି।
ଟିକି ଚଢ଼େଇ ଭିଜି ଭିଜି ଯାଇ ଲାଲୁ ଶୁଆର ତା ଦୋକାନ ପାଖରେ ପହଞ୍ଚେ। ଲାଲୁ ଶୁଆ ସେତେବେଳେ ତା ଦୋକାନ ବନ୍ଦ କରୁଥାଏ।
ଆରେ ଲାଲ ଶୁଆ, ମୁଁ ଜାଣିଛି ମୋର କିଛି ବାକି ତମ ପାଖରେ ଅଛି, ଆଉ ମୁଁ ଏତିକି ବି ମାନୁଛି କି ମୁଁ ସେ ସବୁ ବାକି ତମକୁ ଟୁନୁ ଚଢ଼େଇ ଭଲ ହେଇଗଲେ ସୁଝିଦେବି। ଆଜି ଆମକୁ କିଛି ଦାନା ଦେଇଥିବ କି ମୁଁ ସବୁ ଜିନିଷ ସୁଝିଦେବି।
ଆରେ ଟିକି ଭଉଣୀ, ତମେ ପୁଣି ପଳେଇ ଆସିଲ। ଆଗରୁ ତ ତମର ବାକି ଅଛି ମୋ ଉପରେ। ଆଉ ତାପରେ ଏଇ ବର୍ଷାକୁ ମୋ ବେପାର ପୁରା ଠପ୍, ତେଣୁ ନ ବାକି, ମୁଁ ପାରିବିନି।
ଆରେ ଶୁଆ ଭାଇ, ମତେ ଏଇଥରକ କ୍ଷମା କରିଦିଅ ଆଉ ମତେ କିଛି ଦାନା ଦିଅ। ଏତେ ବର୍ଷାରେ ମୋ ପିଲାମାନେ ଭୋକରେ ଅଛନ୍ତି, ଏଇଟା ଗୋଟେ ମାର କଥା।
ତାପରେ ଟିକି ଚଢ଼େଇ ସେଠାରୁ ଚାଲି ଆସେ। ସେ ଯାଇ ଗୋଟେ ଜାଗାରେ ବସେ ଯୋଉଠି ମଣିଷମାନେ ପିକନିକ୍ କରୁଥାନ୍ତି। ସେଠି ତାକୁ କିଛି ଓଦା ଓଦା ଜିନିଷ ଦେଖାଯାଏ, ଖାଇବା ଜିନିଷ, ଆଉ ତା ସହିତ କିଛି ମଞ୍ଜି ବି ଦେଖାଯାଏ।
ଆରେ, ଇଏ ତ ମଣିଷମାନେ ଖାଉଥିବା ମ୍ୟାଗି ପ୍ୟାକେଟ୍, ଆଉ ଏଇଟା ଯୋଉ ଚିକ୍ ଚିକ୍ କରୁଛି, ଏଇଟା ବୋଧେ ସେ ମ୍ୟାଗିର ମସଲା ନହେଲେ ତାର ମଞ୍ଜି ହେଇଥିବ। ମୁଁ ଯଦି ୟାକୁ ନେଇକି ବୁଣିବି, ମୋତେ ଲାଗୁଛି କିଛି ନା କିଛି ଖାଇବା ଜିନିଷ ମୋ ପିଲାଙ୍କ ପାଇଁ ହେଇଯିବ। ଆଉ ଏଇଟା ହିଁ ଏବେ ମୋ ପାଇଁ ସବୁ ସାହାରା।
ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ସେ ଚିକ୍ ଚିକ୍ କରୁଥିବା ଜିନିଷକୁ ଉଠାଏ ଆଉ ନେଇ ତା ଘର ସାମ୍ନାରେ ଥିବା ଠିକ୍ ତଳକୁ ଥିବା ଜମିରେ ପୋତେ, ଆଉ ତା ଆଖିରୁ ଠପ୍ ଠପ୍ ଲୁହ ସେ ମାଟି ଉପରେ ପଡ଼େ।
ହେ ଭଗବାନ, ମୋ ପାଖରେ ଖାଇବା ପାଇଁ କିଛି ବି ନାହିଁ କି ମୋ ପିଲାଙ୍କୁ ଦେବା ପାଇଁ କିଛି ବି ନାହିଁ। ଏମିତି କିଛି ଏଇଥିରୁ ବାହାରୁ ଯୋଉଥିରେ କି ମୋ ପିଲାଙ୍କର ପେଟ ପୁରିଯିବ। ଗୋଟେ ମାର ଲଜ୍ଜା ରକ୍ଷା କରନ୍ତୁ ଭଗବାନ।
ତାପରେ ଟିକି ଚଢ଼େଇ ତା ଘରକୁ ଯାଏ। ବର୍ଷା କମି ଯାଇଥାଏ ଆଉ ସକାଳ ହେଇଯାଏ। ସେତିକି ବେଳକୁ ହଠାତ୍ ତାଙ୍କ ଘର ଭିତରକୁ ଗୋଟେ ସୁନ୍ଦର ବାସ୍ନା ପଶି ଆସେ। ଗୁଗୁ ଆଉ ଗୁଡ଼ିଆ ଉଠିଯାଆନ୍ତି।
ମା, ଏ ବାସ୍ନା କୋଉଠୁ ଆସୁଛି?
ଟିକି, ଉଠିଯାଅ ତ, ଦେଖ ବାହାରେ କେମିତି ଚମତ୍କାର ହେଇଯାଇଛି।
ଟିକି ଚଢ଼େଇ ଯେତେବେଳେ ବାହାରକୁ ଦେଖେ, ସେ ଯୋଉ ଜାଗାରେ ମଞ୍ଜି ପୋତିଥିଲା ସେ ଜାଗାରେ ଗୋଟେ ବହୁତ ବଡ଼ ଗଛ ହେଇଯାଇଛି, ଆଉ ସେ ଗଛ ବି ବହୁତ ଚମତ୍କାର ଦେଖାଯାଉଛି। ପତ୍ର ବଦଳରେ ସେଠି ତିଆରି ହେଇଥିବା ମ୍ୟାଗି ସବୁ ଆସୁଛି। ଟିକି ଚଢ଼େଇ ଆଉ ତା ପିଲାମାନେ ଖୁସିରେ ଖୁସିରେ ସେ ଗଛ ପାଖକୁ ଯାଆନ୍ତି। ଟିକି ଚଢ଼େଇ ସେ ଗଛରୁ ମ୍ୟାଗି ତୋଳେ ଆଉ ତାଙ୍କ ଛୁଆକୁ ଦିଏ।
ଆରେ ବାଃ ମା, ଏଇଟା ତ ଦୁନିଆର ସବୁଠୁ ଟେଷ୍ଟି ଖାଇବା। ଧୀରେ ଧୀରେ ଖାଅ ପିଲାମାନେ, ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ।
ମା, ଏବେ ଆମେ କେବେ ଭୋକରେ ରହିବାନି ନା?
ନା ପିଲାମାନେ, ଯେତେ ପର୍ଯ୍ୟନ୍ତ ଆମେ ମିଳିମିଶିକି ରହିଛନ୍ତି, ଭଗବାନ ଆମକୁ କେବେ ବି ଭୋକରେ ରଖିବେନି।
ଟିକି ଚଢ଼େଇର ମ୍ୟାଗି ଗଛର ବାସ୍ନା କାଳୁ କାଉ, ଗରି କାଉ ନାକରେ ବି ବାଜିଯାଏ। ସେମାନେ ତାଙ୍କ ଘର ବାହାର ଥିବା ଡାଳରେ ବସିଥାନ୍ତି।
କାଳୁଜି, କେତେ ବଢ଼ିଆ ବାସ୍ନା ଲାଗୁଛି! ଜଙ୍ଗଲରେ କିଏ କାହାକୁ ବୋଧେ ଭୋଜି ଦଉଛି।
ଆରେ, ଏଇ ବାସ୍ନା ସେ ଗରିବ ଟିକି ଚଢ଼େଇ ଘରୁ ଆସୁଛି। କାଲି ପର୍ଯ୍ୟନ୍ତ ତ ସେ ଭୋକରେ ଥିଲା, ଆଜି କ'ଣ ଏତେ ଧନୀ ହେଇଯାଇଛି? ନିହାତି କିଛି ନା କିଛି ଧନ ସମ୍ପତ୍ତି ତା ହାତରେ ଲାଗିଛି। ଚାଲ ଦେଖିବା।
କାଳୁ କାଉ, ଗରି କାଉ ଟିକି ଚଢ଼େଇର ଘର ଆଗକୁ ଯାଆନ୍ତି ଆଉ ସେ ଯାଦୁର ମ୍ୟାଗିର ଗଛ ଦେଇ ଆଶ୍ଚର୍ଯ୍ୟ ହୁଅନ୍ତି।
ଆରେ, ଏ ଗଛ ଏଠି କେମିତି ହେଲା? ଏଇଟା ତ ଜାଗାଟା ମୋର ଜେଜେବାପା, ନା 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 ନା, ତାଙ୍କ ବାପାଙ୍କର।
ନାଇଁ କାଳୁ ଭାଇ, ଏଇ ଗଛ ମୁଁ ମୋ ପରିଶ୍ରମ ଫଳରେ ମୋ ପିଲାମାନଙ୍କ ପାଇଁ ଲଗେଇଛି।
ନା, ଆମେ ତ ଏଇ ଗଛ ନେଇକି ହିଁ ଯିବୁ।
କାଳୁ ଭାଇ, ଏମିତି କରନି, ଆମେ ଗରିବ ଲୋକ, ଆମ ପେଟରେ ଲାତ ମାରନି।
କାଳୁ ଧମକ ଦେଇକି ଯାଏ କି ସନ୍ଧ୍ୟାବେଳେ ଆସି ସେ ଗଛକୁ ନେଇଯିବ।
ଟିକି ଚଢ଼େଇ କାନ୍ଦି କାନ୍ଦି ନଦୀ ଆଡ଼କୁ ଯାଏ ଆଉ ସେଇଠି ବସିଥିବା ତା ସାଙ୍ଗ ବବଲି କବୁତର ପାଖରେ ପହଞ୍ଚେ।
ବବଲି, ସେ କାଳୁ ମୋ ଯାଦୁର ମେଗିର ଗଛ ନେଇଯିବାକୁ ବସିଛି। ଏବେ ମୋ ପିଲାମାନେ କ'ଣ ଖାଇବେ?
ଆରେ ଟିକି, ତୁ କାନ୍ଦେନି। ସେ ଗଛ ତାର ନୁହେଁ, ତୋର। ଆଉ ସେଇଟା ତୋ ପରିଶ୍ରମର ଫଳ। ତୁ ଜମା ବି ଚିନ୍ତା କରନି। ଉପରବାଲା ଭଗବାନ ତୋର ନିହାତି ରକ୍ଷା କରିବେ।
ସନ୍ଧ୍ୟାବେଳକୁ ଗୋରି କାଉ, କାଳୁ କାଉ ବଡ଼ ବଡ଼ ବସ୍ତା ନେଇ ଆସନ୍ତି ଆଉ ସେ ଗଛକୁ ମୂଳରୁ ଉପାଡ଼ି ଦିଅନ୍ତି।
ନାଇଁ ନାଇଁ, ଏ ଗଛ ନିଅ ନାହିଁ, ଯାଦୁର ଗଛ ନିଅ ନାହିଁ।
ହଟିଯା ମୋ ସାମ୍ନାରୁ। ଏଇ ଗଛ ଏବେ ଆମ ଅଗଣା ସାମ୍ନାରେ ଲାଗିବ, ଆଉ ସବୁଦିନ ଆମେ ଗରମ ଗରମ ମ୍ୟାଗି ଖାଇବୁ, ବୁଝିଲୁ ତ?
କାଳୁ ଭାଇ, ଏ ଗଛ ମାର ମମତାରେ ତିଆରି ହେଇଛି। ଏଇଟା ତମ ଘରେ କେବେ ବି ବଞ୍ଚିବନି।
ସେ କାଳୁ କାଉ ଆଉ ତା ସ୍ତ୍ରୀ ଗୋରି କାଉ ଦି ଜଣ ସାରା କିଛି କଥା ନ ଶୁଣି ତାଙ୍କ ଅଗଣାରେ ଯାଇ ଗୋଟେ ଗାତ ଖୋଳନ୍ତି ଆଉ ଏ ମେଗିର ଗଛକୁ ଲଗେଇ ଦିଅନ୍ତି। ତାପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସେ ମେଗି ଗଛ ଉପରେ ଖାଇବାକୁ ବସନ୍ତି। କିନ୍ତୁ ଗୋଟେ ଅଦ୍ଭୁତ ଘଟଣା ଘଟେ।
ଆରେ, ମୋ ଥଣ୍ଟ!
ହେ ଭଗବାନ, ଏ କ'ଣ ହେଇଗଲା? ଏ ତ ମ୍ୟାଗି ନୁହେଁ, ସେ କୋଉ କଣ୍ଟା ଗଛର ଫଳ ଭଳି ଲାଗୁଛି।
ଟିକେ ଚଢ଼େଇର ଲୁହରେ ସେ ମ୍ୟାଗିର ଗଛ କଣ୍ଟା ହେଇଯାଇଥାଏ ଶୁଖିକି, ଆଉ ମ୍ୟାଗି ଗୁଡ଼ାକ କାଠ ହୋଇଯାଇଥାଏ।
ସେ ଟିକି ଚଢ଼େଇ କିଛି ନା କିଛି ଯାଦୁ କରିଛି ଏ ଗଛ ଉପରେ। ଫିଙ୍ଗ ୟାକୁ ସିଆଡ଼େ।
କାଳୁ କାଉ ସେଇ ଶୁଖିଲା ଗଛକୁ ଫିଙ୍ଗିଦିଏ ଆଉ ସେ ଗଛ ଯାଇ ଟିକି ଚଢ଼େଇ ଅଗଣାରେ ପଡ଼େ।
ନେଇଯା ଟିକି ଚଢ଼େଇ, ଏ ଅଶୁଭ ଗଛ ମୋର ଦରକାର ନାହିଁ। ମୋ ମୁହଁ ଖରାପ କରିଦେଲା ଇଏ।
ଏତିକି କହି କାଳୁ କାଉ, ଗୋରି କାଉ ତାଙ୍କ ଘରକୁ ଚାଲିଯାଆନ୍ତି। ଟିକି ଚଢ଼େଇ ସେଇ ସମୟରେ ବାହାରକୁ ଆସି ନୟାନ୍ତ ହୋଇ ସେ ଗଛକୁ ନେଇ ପୁଣି ଥରେ ମାଟିରେ ପୋତିଦିଏ। ଏମିତିରେ ସକାଳ ହେଇଯାଏ। ସକାଳୁ ଟୁନୁ ଚଢ଼େଇ ଦେଖେ କି ସେ ଗଛରେ ମ୍ୟାଗି ଜାଗାରେ ଲାଲ ଲାଲ ରସବାଲା ସେଓ ଫଳିଛି।
ଟିକି, ଆସ ଦେଖିବ, ଏ ମ୍ୟାଗି ଗଛରେ ଅଦ୍ଭୁତ ଜିନିଷ ଘଟିଛି। ନାଲି ନାଲି ସେଓ ହେଇଛି।
ହଁ, ଭଲ ହେଇଛି, ସେଓ ହେଇଛି। ସେ ମ୍ୟାଗି ତ କେବଳ ଲୋଭ ହିଁ ବଢ଼ାଏ, କିନ୍ତୁ ଏଇ ଫଳ ଆମ ଭୋକର ପେଟ ମେଣ୍ଟେଇବ। ଆରେ, ଏ ଗଛ ଆମର ପରିଶ୍ରମର ଫଳ।
ସେଦିନ ଟିକି ଚଢ଼େଇ ଆଉ ତା ପରିବାର ସାଧାରଣ ଫଳ ଖାଇକି ବି ବହୁତ ଖୁସି ଥିଲା। ସୁନ୍ଦରବନ ଜଙ୍ଗଲରେ ଗୋଟେ ବହୁତ ଅଦ୍ଭୁତ ପ୍ରକାର ରୋଗ ହେଇଥିଲା। ଚଢ଼େଇମାନେ ଉଡ଼ି ପାରୁନଥିଲେ। ହରିଆଲି ମିଟୁ ଆଉ ବଣ୍ଟି ପାରା ରାସ୍ତାରେ ବସିଥିଲେ।
ହରିଆ ଭାଇ, କ'ଣ କରିବି? ମତେ ଏବେ ଲାଗୁଛି ମୋ ଦେହରେ ଜୀବନ ହିଁ ନାହିଁ। ମୁଁ ତ ଆଉ ଉଡ଼ି ପାରୁନି।
ହଁ ବଣ୍ଟି ଭାଇ, ମୋ ପିଲାମାନେ ବି ସେ ବର୍ଷାରେ ବେମାରରେ ପଡ଼ିଛନ୍ତି। ଜଲ୍ଦି ହିଁ ଆମକୁ ବୈଦ୍ୟଙ୍କ ପାଖକୁ ଯିବାକୁ ହେବ।
ଜଙ୍ଗଲର ବହୁତ ଚଢ଼େଇ ବୈଦ୍ୟଙ୍କ ପାଖକୁ ଗଲେ। ବୈଦ୍ୟ ତାଙ୍କର ନର୍ଭକୁ ଦେଖି ଚିନ୍ତାରେ ପଡ଼ି କହିଲେ,
ଆରେ, ତମମାନଙ୍କ ଦେହରେ ତ ରକ୍ତର ଅଭାବ ଦେଖାଦେଇଛି, ଆଉ ଏଇଟା ଗୋଟେ ବହୁତ ବଡ଼ ବେମାରୀ, ଆଉ ସେଇଥିପାଇଁ ତମ ଦେହ ଦୁର୍ବଳ ଲାଗୁଛି। ଯଦି ତମେ ଜଲ୍ଦି ହିଁ ତମ ଦେହରେ ରକ୍ତର ପରିମାଣ ଠିକ୍ ନ କଲ, ତାହେଲେ ତମ ଜୀବନ ବି ଯାଇପାରେ। ତାର ଗୋଟେ ମାତ୍ର ଉପାୟ ଅଛି, ସେଇଟା ହେଉଛି ପୋଷକ, ଆଉ ସେଇଟା ପାଳଙ୍ଗରେ ବହୁତ ଅଛି। ତମେମାନେ ଜଲଦି ହିଁ ତାଜା ତାଜା ପାଳଙ୍ଗର ରସ ପିଅ। ଯଦି ନ ମିଳିଲା, ତାହେଲେ ବହୁତ ବଡ଼ ଅସୁବିଧା ହବ।
ଟିକି ଚଢ଼େଇ ନଦୀ ପାଖରେ ଗୋଟେ ଛୋଟ ଜାଗାରେ ପାଳଙ୍ଗ ଗଛ ଲଗେଇଥିଲା, ଆଉ ସେ ପାଳଙ୍ଗ ବି ବହୁତ ସୁନ୍ଦର ଛନ ଛନ ହେଇ ବଢ଼ିଥିଲା।
ମୁଁ ଜାଣିଥିଲି ଗୋଟେ ନା ଗୋଟେ ଦିନ ଏଇ ଅବସ୍ଥା ଆସିବ। ଜଙ୍ଗଲର ଚଢ଼େଇମାନଙ୍କୁ ପୋଷକର ଦରକାର ପଡ଼ିବ। ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ଦୟାରୁ ଏଇଠି ବହୁତ ସାରା ପାଳଙ୍ଗ ହେଇଛି, ଆଉ ୟାକୁ ମୁଁ ଫ୍ରିରେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଦେବି। ତାହା ଦ୍ୱାରା ସମସ୍ତଙ୍କର ଉପକାର ହେବ। ଆମେ ସମସ୍ତଙ୍କୁ ସାହାଯ୍ୟ କରିବା।
ଏସବୁ ଦୂରରୁ ଥାଇ କାଳୁ କାଉ, ଗୋରି କାଉ ଦେଖୁଥାନ୍ତି। କାଳୁର ମନରେ ଲୋଭ ଆସିଯାଏ।
ଆରେ ଗୋରି, ତୁ ଶୁଣୁଛୁ ତ? ବୈଦ୍ୟ କହିଥିଲେ ଯେ ପାଳଙ୍ଗ ହିଁ ସବୁର ସାହାଯ୍ୟ କରିବ, ସବୁର ସେ ଔଷଧ। ଆଉ ପାଳଙ୍ଗ କେବଳ ଟିକିର ବଗିଚାରେ ହିଁ ହେଇଛି।
ଆମେ ଯଦି ଏଇ ପାଳଙ୍ଗକୁ ଚୋରି କରି ନେଇ ମହଙ୍ଗା ଦରରେ ବିକନ୍ତେ, ଆମେ ତ ଧନୀ ହେଇଯାନ୍ତେ, ଧନୀ।
କାଳୁ, ତମ ମୁଣ୍ଡ ତ ବହୁତ ବଢ଼ିଆ ଚାଲୁଛି। ଟିକି ତ ପୁରା ମୂର୍ଖ, ଯୋଉଥିପାଇଁ ସେ ଫ୍ରିରେ ଏଇ ପାଳଙ୍ଗ ଦେବା ପାଇଁ ଚାହୁଁଛି। ସେଦିନ ରାତି ଯେତେବେଳେ ଟିକି ଚଢ଼େଇ ତା ପିଲାମାନଙ୍କୁ ଶୁଆଉଥାଏ, କାଳୁ କାଉ ଗୋରି କାଉ ଲୁଚି ଲୁଚି ଆସି ତା ପାଳଙ୍ଗ କ୍ଷେତରେ ପଶନ୍ତି।
ଆରେ ଗୋରି, ଜଲ୍ଦି ଜଲ୍ଦି ପାଳଙ୍ଗ ତୋଳେ, ଯେମିତି ଗୋଟେ ବି ପତ୍ର ନ ରହେ। ଆଉ କାଲି ଯେତେବେଳେ ସେ ଚଢ଼େଇମାନେ ପାଳଙ୍ଗ ପାଇଁ ତଡ଼ପିବେ, ଆମେ ମନ ଇଚ୍ଛା ରେଟ୍ କରିବା।
ତାପରେ ସେ ଦି ଜଣ କାଉ ସମସ୍ତ ପାଳଙ୍ଗ ଗଛକୁ ଚେରରୁ ଉପାଡ଼ି ବସ୍ତାରେ ପୂରେଇ ତାଙ୍କ ଘରକୁ ନେଇଯାଆନ୍ତି। ତା ପରଦିନ ସକାଳୁ ଟିକି ଯେତେବେଳେ ଯାଇ ତା କ୍ଷେତରେ ପହଞ୍ଚେ, ସେ ସେଠି କାନ୍ଦିବାକୁ ଲାଗେ।
ଏ କଣ ହେଇଗଲା? ଏ କେବଳ ପରିବା ନଥିଲା, ଏ ମୋର ସାଙ୍ଗମାନଙ୍କର ଔଷଧ ଥିଲା। ହେ ଭଗବାନ, ହେ ଭଗବାନ, ମୁଁ ଏବେ ମୋ ସାଙ୍ଗମାନଙ୍କୁ କେମିତି ବଞ୍ଚେଇବି? ହରିଆଲି ଶୁଆ ଆଉ ବଣ୍ଟି ପାରା କେମିତି ବଞ୍ଚିବେ?
ସେ କାଳୁ କାଉ ସେ ପାଳଙ୍ଗର ପତ୍ରକୁ ନେଇ ଗୋଟେ ଅନ୍ଧାରିଆ ଗୁମ୍ଫା ଭିତରେ ରଖିଦେଇଥାଏ।
ହଁ, ଏବେ ଆସିବ ନା ମଜା। ସେମାନେ ଯେତେବେଳେ ବିକଳ ହେଇ ମୋତେ ପାଳଙ୍ଗ ପତ୍ର ମାଗିବେ, ମୁଁ ଗୋଟେ ପତ୍ର ବଦଳରେ 100 ଦାନା ମାଗିବି।
ହଁ କାଳୁ, ଜଙ୍ଗଲରେ ତ ଏବେ ଗୋଟେ ଅଦ୍ଭୁତ ପ୍ରକାର ଶବ୍ଦ ଶୁଭୁଛି। ସମସ୍ତ ବେମାର ଚଢ଼େଇ ଟିକି ଚଢ଼େଇ ପାଖକୁ ସାହାଯ୍ୟ ମାଗିବାକୁ ଆସନ୍ତି, କିନ୍ତୁ ଟିକି ଚଢ଼େଇ ଖାଲି ହାତରେ କାନ୍ଦି କାନ୍ଦି ଠିଆ ହୁଏ।
ଆରେ ଟିକି, ଅଳ୍ପ ଟିକେ ପାଳଙ୍ଗ ଦିଅ, ମୁଁ ବହୁତ କମଜୋର ହେଇଯାଉଛି।
କ୍ଷମା କରିଦବ ପାରା ଭାଇ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରୁନି। ରାତି ମୋର ସବୁ ପାଳଙ୍ଗ କିଏ ଚୋରି କରି ନେଇଛି। ମୁଁ ସେଥିପାଇଁ ତମମାନଙ୍କୁ ବଞ୍ଚେଇ ପାରୁନି।
ଜଙ୍ଗଲରେ ଚାରିଆଡ଼େ ହାହାକାର ମାତିଥାଏ। ସେହି ସମୟରେ କାଳୁ କାଉ, ଗୋରି କାଉ ତାଙ୍କ ଗୁମ୍ଫା ଭିତରେ ପାଳଙ୍ଗ ରଖି ଖୁସି ହେଉଥାନ୍ତି। ଗୋଟେ ଚଢ଼େଇ, ବୁଲବୁଲ ଚଢ଼େଇ, ସେହି ସମୟରେ ତା ବେମାର ଛୁଆକୁ ନେଇ ଯାଉଥାଏ। ତାକୁ ସେ ଗୁମ୍ଫା ଭିତରୁ ପାଳଙ୍ଗର ବାସ୍ନା ଆସେ। ସେ ଗୁମ୍ଫାରେ ଲୁଚିକି ଛପିକି ଦେଖେ ତ କାଳୁ ସେଠି ବସିଛି।
କାଳୁ ଭାଇ, ମୁଁ ଜାଣିଛି ଆପଣଙ୍କ ପାଖରେ ପାଳଙ୍ଗ ଅଛି। ମୋ ପିଲା ତାର ଶେଷ ନିଶ୍ୱାସ ଛାଡୁଛି। ଭଗବାନଙ୍କ ପାଇଁ ଦୟାକରି ଗୋଟେ ହେଲେ ପତ୍ର ଦିଅ। ମୋ ଜୀବନ ସାରା ତମ ପାଖରେ ଋଣୀ ହେଇ ରହିବି।
ଚାଲ ପଳା ଏଠୁ, ଆସିଲା ମାଗଣାରେ ନବାକୁ। ଏଇଟା କ'ଣ ଧର୍ମଶାଳା ହେଇଛି? ତୁ ଯା, ଜଲ୍ଦି 100 ଦାନା ନେଇକି ଆ, ତାପରେ ଯାଇ ପାଳଙ୍ଗ ନବୁ।
କାଳୁ ଭାଇ, ଯେତେବେଳେ ଜୀବନ ହିଁ ରହିବନି ତ ଏଇ ଦାନା ନେଇ କ'ଣ ଲାଭ? ଆପଣଙ୍କ ହୃଦୟ କ'ଣ ପଥର ହେଇଯାଇଛି?
ମତେ ଏଠି ଆଉ ଏତେ ଇମୋସନାଲ କରନି, ଯା ପଳା ଏଠୁ।
କାଳୁ କାଉ ବୁଲବୁଲ ଆଉ ତା ବେମାର ଛୁଆକୁ ସେଠୁ ଭଗେଇ ଦେଲା। ଏସବୁ ଦୃଶ୍ୟ ଦେଖି ଆକାଶ ବି କାନ୍ଦିବାକୁ ଲାଗେ, ବାଦଲ ବି କାନ୍ଦିବାକୁ ଲାଗେ। ସେପଟେ ପାଳଙ୍ଗକୁ ଚେରରୁ ଉପାଡ଼ିଥିବା କାରଣରୁ ସେ ପାଳଙ୍ଗ ଗଛରେ ସବୁ ବିଷାକ୍ତ ପୋକ ଲାଗିଯାଇଥାନ୍ତି। ହଜାର ହଜାର ପୋକ ପାଳଙ୍ଗକୁ ଖାଇବାକୁ ଲାଗନ୍ତି।
ଆରେ, ଇଏ ତ ବିଷାକ୍ତ ସବୁ ପୋକ, ଇଏ ତ ସବୁ ପାଳଙ୍ଗକୁ ଖାଇବାକୁ ଲାଗିଲେଣି, ହଜାର ହଜାର ପୋକ।
ହଁ, ଇଏ ତ ଆମକୁ ବି ଖାଇବାକୁ ଲାଗିଲାଣି। ବଞ୍ଚାଅ, ବଞ୍ଚାଅ!
ସେଠାରୁ ଡରି କାଳୁ କାଉ, ଗୋରି କାଉ ପଳେଇ ଯାଆନ୍ତି। ସେ ପୋକମାନେ ସବୁ ପାଳଙ୍ଗ ଶାଗ ଖାଇସାରିଥାନ୍ତି ଆଉ କାଳୁ ଗୋରିକୁ ବି ଖଣ୍ଡିଆ କରିଦେଇଥାନ୍ତି। ତାଙ୍କ ଦେହ ଏବେ ଶୁଖି ଯାଇଥାଏ।
ହାଏ, ଦେଖ, ଆମର ସବୁ ସମ୍ପତ୍ତିକୁ ପୋକ ଖାଇଗଲା, ଆଉ ମତେ ବି କେମିତି ଖଣ୍ଡିଆ କରିଦେଇଛି ଦେଖ।
ଏଇଟା ହେଉଛି ଆମ କର୍ମର ଫଳ। ଆମେ ସେ ରୋଗୀମାନଙ୍କର ଔଷଧ ଚୋରି କରିଥିଲେ, ସେଇଥିପାଇଁ ଆମର ଆଜି ଏ ଅବସ୍ଥା ହେଇଛି। ଗୋରି କାଉ, କାଳୁ କାଉ ତାଙ୍କ ମୁଣ୍ଡ ବୁଲେଇବାରୁ ସେମାନେ ତଳେ ପଡ଼ି ଓଦା ହେଉଥାନ୍ତି ବର୍ଷାରେ। ଆରେ, ଆମ ଲୋଭ କାରଣରୁ ଆମର ସବୁ ଚାଲିଗଲା।
ହଁ, ବୁଲବୁଲ ଠିକ କହୁଥିଲା। ଆମେ ଯେତେବେଳେ ବଞ୍ଚିବାନି ତ ଆମ ଟଙ୍କାର କ'ଣ ହବ?
ସେମାନେ ବଞ୍ଚିବା ପାଇଁ ଏବେ ପଶ୍ଚାତାପ କରୁଥାନ୍ତି ଆଉ ଟିକି ଚଢ଼େଇ ପାଖକୁ ଯିବାକୁ ଚିନ୍ତା କରନ୍ତି, କିନ୍ତୁ ସେମାନେ ଉଡ଼ିବା ଅବସ୍ଥାରେ ବି ନଥାନ୍ତି। ଶେଷରେ ଯାଇ ସେମାନେ ଟିକିର ଘରେ ପହଞ୍ଚନ୍ତି।
ଆମକୁ କ୍ଷମା କରିଦିଅ ଟିକି, ଆମେ ହିଁ ପାଳଙ୍ଗ ଚୋରି କରିଥିଲୁ ତାକୁ ଅଧିକ ରେଟରେ ବିକିବୁ ବୋଲି, କିନ୍ତୁ ତାକୁ ସବୁ ପୋକ ଖାଇଗଲା ଆଉ ଆମେ ବି ଏବେ ମରିବାକୁ ଯାଉଛୁ।
ତମେ ତମ ନିଜ ସ୍ୱାର୍ଥ ପାଇଁ ତାକୁ ଅଧିକ ଲାଭରେ ବିକ୍ରି କରିବା ପାଇଁ ତମେ କେତେକ ନିରୀହ ପ୍ରାଣୀଙ୍କୁ, ନିରୀହ ଚଢ଼େଇଙ୍କୁ କଷ୍ଟ ଦେଲ। ଛି, ଏବେ ତମ ପ୍ରତି ମୋର ଘୃଣା ଆସୁଛି। କେତେ ମୋର ସାଥୀକୁ ତମେ ହଇରାଣ କରିଛ।
ଟିକି ଚଢ଼େଇ ତା ଘରେ କିଛି ପାଳଙ୍ଗର ଡାଲା ରଖିଥିଲା। ସେ ତାକୁ କାଢ଼ି ବାହାରକୁ ରଖେ।
ଏଇ ନିଅ, ଏଇ ଅଳ୍ପ କିଛି ପାଳଙ୍ଗର ପତ୍ର ଅଛି, ଯୋଉଟା ମୁଁ ମୋ ପିଲାମାନଙ୍କ ପାଇଁ ରଖିଥିଲି। କିନ୍ତୁ ଏବେ ଏଇଟା ମୋ ପିଲାମାନଙ୍କଠୁ ଅଧିକ ମୋ ବେମାର ସାଙ୍ଗମାନଙ୍କୁ ଦରକାର। ଆଉ ମୁଁ ତମର ଜୀବନ ଯିବାକୁ ଦେବିନି, କାହିଁକି ନା ମୋ ଧର୍ମ ହେଉଛି ଜୀବନ ବଞ୍ଚେଇବା।
ଟିକି ଚଢ଼େଇ ସେ ସବୁ ପାଳଙ୍ଗକୁ ସୁପ୍ ବନେଇଲା ଆଉ ସମସ୍ତ ଚଢ଼େଇକୁ ବି ଦେଲା। କାଳୁକୁ ଗୋରୀକୁ ବି ଚାମୁଚେ ଚାମୁଚେ ଦେଲା।
ଧନ୍ୟବାଦ ଟିକି, ତମେ ତମ ଭାଗର ଔଷଧ ଆମକୁ ଦେଇ ଆମ ଜୀବନ ବଞ୍ଚେଇଲ।
ମୋତେ କ୍ଷମା କରିଦେବ ସାଙ୍ଗମାନେ, ମୁଁ କଳା ବଜାରୀ କରି ଅଧିକ ଲାଭରେ ପଡ଼ିବା ଚକରେ ନିଜର ହିଁ କ୍ଷତି କଲି।
କାଳୁ ଭାଇ, ତମେ ଜଙ୍ଗଲର ଚଢ଼େଇମାନଙ୍କୁ ନୁହଁ, ପୁରା ଜଙ୍ଗଲକୁ କ୍ଷମା ମାଗିବା ଦରକାର ନାହିଁ। ତମ ମନରୁ କ୍ଷମା ମାଗ। ଦେଖ, ମୋ ପାଖରେ ଅଳ୍ପ ପାଳଙ୍ଗ ଥିଲା, କିନ୍ତୁ ସେଇଟା ସମସ୍ତଙ୍କ ଜୀବନ ବଞ୍ଚେଇଲା। ଆଉ ଭାବ, ତମ ପାଖରେ ବସ୍ତା ବସ୍ତା ପାଳଙ୍ଗ ଥାଇ ବି ତାକୁ ପୋକ ଖାଇଗଲା, ଆଉ ତମେ ନିଜେ ବି ରୋଗରେ ପଡ଼ିଲ। ଯେମିତି କର୍ମ କରିବ, ସେମିତି ହିଁ ଫଳ ପାଇବ। ଆଉ ଜଙ୍ଗଲ ଗୋଟେ ପରିବାର ତ, ଜଙ୍ଗଲରେ କୋଉ ବି ଚଢ଼େଇର ଅସୁବିଧା ହେଲେ ଆମେ ସମସ୍ତେ ମିଶି ସାହାଯ୍ୟ କରିବା ଦରକାର। କାହାର ବି ବେମାର ହେଲେ ଜଙ୍ଗଲରେ ସବୁ ଚଢ଼େଇ ବେମାରରେ ପଡ଼ିଯିବେ। ତେଣୁ ଏତିକି ମନେ ରଖ ଯେ ସମସ୍ତଙ୍କୁ ସାହାଯ୍ୟ କରିବ। ଦେଖ, ଜମା କରି ରଖିଲେ ସେ ନଷ୍ଟ ହେଇଯାଏ, କିନ୍ତୁ ବାଣ୍ଟିଲେ ସେ ବଢ଼େ। ଆଜିଠୁ ଆମେ ସମସ୍ତେ ମିଶି ପାଳଙ୍ଗର ଚାଷ କରିବା।
ଟିକିର ଅଳ୍ପ ପାଳଙ୍ଗରେ ବି ଚମତ୍କାର ହେଇଯାଇଥିଲା। ଜଙ୍ଗଲରେ ଗୋଟେ ଯାଦୁର ସେଉର ଗଛ ଥିଲା, ଆଉ ସେ ଯାଦୁର ସେଉର ଗଛ ସବୁ ଚଢ଼େଇମାନଙ୍କୁ ତାଙ୍କ ମନ ପସନ୍ଦର ଜିନିଷ ଦଉଥିଲା, ଆଉ ସେ ଜଙ୍ଗଲର ମଝାମଝିରେ ହିଁ ଥିଲା। ଗୋଟେ ଦିନ ଟିକି ଚଢ଼େଇ ଉଡ଼ି ଉଡ଼ି ସେ ସେଓ ଗଛ ପାଖରେ ଯାଇ ପହଞ୍ଚେ।
ଶୁଣିଥିଲି ଏଇ ଯାଦୁର ଗଛ ଯାହା ଇଚ୍ଛା ମାଗିଲେ ଦିଏ। ଦେଖାଯାଉ ମୋତେ ମିଳୁଛି କି ନାହିଁ।
ଟିକି ଚଢ଼େଇ ଏମିତି କୁହେ। ସେଇ ସମୟରେ ସେ ଗଛରୁ ଶବ୍ଦ ଶୁଣାଯାଏ।
ସୁନ୍ଦର ଚଢ଼େଇ, ତୁ ଯାହା ମାଗୁଛୁ ଚିନ୍ତା କରି ମାଗ। ସୁନା, ଚାନ୍ଦି, ଧନ ଦୌଲତ ଯାହା ମାଗିବୁ ମୁଁ ଦେବି।
କଣ ତୁମେ ସେଇ ଯାଦୁର ସେଓର ଗଛ?
ହଁ, ମୁଁ ସେଇ ଯାଦୁର ଗଛ। କହ, ମାଗିବୁ କହ।
ଗଛ ଗଛ, ମୋତେ ମିଠା ମିଠା ଫଳ ଦିଅ।
ହଠାତ୍ ଗୋଟେ ଉଜ୍ଜଳ ଆଲୋକ ବାହାରେ ଆଉ ସେ ସେଓ ଗଛରେ ଲାଲ ଲାଲ ସେଓ ସବୁ ହଲେ। ଟିକି ଚଢ଼େଇ ସେ ସେଓ ଗଛରୁ ମନ ପସନ୍ଦର ଲାଲ ଲାଲ ସେଓ ତୋଳେ ଆଉ ମନ ଖୁସିରେ ଘରକୁ ଯାଏ।
ଚଢ଼େଇ ଚଢ଼େଇ, ତମେ ଲାଲ ଲାଲ ସେଓ କୋଉଠୁ ଆଣିଲ?
ମୁଁ ଜଙ୍ଗଲରୁ ଯାଦୁର ସେଓର ଗଛ ପାଇଲି। ସେ ସବୁ ଚଢ଼େଇମାନଙ୍କୁ ମନ ପସନ୍ଦର ଜିନିଷ ଦଉଛି। ତମେ ବି ଯାଅ, ତମ ମନ ପସନ୍ଦର ଜିନିଷ ନେଇ ଆସ।
ସେ ଯାଦୁର ସେଓର ଗଛ କୋଉଠି ଅଛି?
ସେ ଯାଦୁର ସେଓର ଗଛ ଗୁମ୍ଫା ପାଖରେ ଅଛି।
ଶୁଆ ଜଲ୍ଦି ଜଲ୍ଦି ଉଡ଼ି ଉଡ଼ି ଯାଏ ଆଉ ସେ ଯାଦୁର ସେଓର ଗଛ ଆଡ଼କୁ ଯାଇ ପହଞ୍ଚେ। ଜଙ୍ଗଲର ସବୁ ଚଢ଼େଇ ସେଇ ଯାଦୁର ସେଓର ଗଛ ପାଖରେ ପହଞ୍ଚି ଯାଆନ୍ତି। କିଏ ସେଇ ଯାଦୁର ସେଉର ଗଛକୁ ପିଜୁଳି ମାଗେ ତ କିଏ ଖାଦ୍ୟ ମାଗେ, କିନ୍ତୁ କେହି ବି ସୁନା ଚାନ୍ଦି ମାଗନ୍ତି ନାହିଁ। କାଳୁଜି, ମୁଁ ଶୁଣିଛି ଜଙ୍ଗଲରେ ପୁରା ଯାଦୁର ସେଉର ଗଛ ଅଛି ଆଉ ସେ ସବୁ ଚଢ଼େଇମାନଙ୍କୁ ତାଙ୍କ ମନ ପସନ୍ଦର ଜିନିଷ ଦଉଛି।
ହଁ, ମତେ ତ ସେ ଟିକି ଚଢ଼େଇ କହିଥିଲା। ଚାଲ ଗରି, ଆମେ ବି କିଛି ସେ ଯାଦୁର ସେଓର ଗଛଠୁ ମାଗିକି ଆଣିବା।
ସେମାନେ ଦି ଜଣ ଉଡ଼ନ୍ତି ଆଉ ଯାଇ ସେ ଯାଦୁର ସେଓର ଗଛ ପାଖରେ ପହଞ୍ଚନ୍ତି। କାଳୁଜି, ଏଇ ଗଛ କଣ ଆମକୁ ଫଳ ଦେବ? ଏ ଗଛରେ ତ ଗୋଟେ ବି କିଛି ଫଳ ନାହିଁ।
ସୁନ୍ଦର ଚଢ଼େଇ, ଯାହା ବି ମାଗୁଛୁ ଭାବିକି ମାଗ। ସୁନା, ଚାନ୍ଦି ଯାହା ବି ମାଗିବୁ ମୁଁ ସେଇଆ ତୋତେ ଦେବି।
ଗଛ ଗଛ, ମତେ ଗୋଟେ ସୁନାର ସେଓ ଦେଇଦିଅ। ସାଙ୍ଗେ ସାଙ୍ଗେ ସେ ଗଛରୁ ଆଲୋକ ବାହାରେ ଆଉ ସୁନାର ସେଓର ଫଳ ମିଳିଯାଏ। ତାପରେ ଗୋରିକାଉ ଖୁସି ହେଇଯାଏ। ଗୋରିକାଉ କାଳୁକାଉ ଦି ଜଣ ସାରା ସେ ସୁନାର ସେଓ ନେଇ ଘରକୁ ଖୁସିରେ ଖୁସିରେ ଆସନ୍ତି। କାଳୁଜି, ଆମେ ତ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଆମେ ତ ସେ ଗଛଠୁ ଦିଟା ବି ସୁନାର ସେଓ ମାଗି ପାରିଥାନ୍ତେ।
ଦୁଇଟା କଣ ପାଇଁ, ଆମେ ତ ତିନିଟା ବି ନେଇଥାନ୍ତେ, ନହେଲେ ତ ବହୁତ ସାରା ସୁନାର ଫଳ ଆଣିଥାନ୍ତେ।
କାଳୁ, କାଲି ଆମେ ଦିପହରେ ଯିବା ଆଉ ସେ ଯାଦୁର ସେଓର ଗଛରୁ ବହୁତ ସାରା ସୁନା ସେଓ ନେଇ ଆସିବା। ଟିକେ ଚଢ଼େଇ ଘରେ ବସି ମିଠା ମିଠା ସେଓ ଖାଏ ଆଉ ତା ପିଲାମାନଙ୍କ ସହିତ କଥା ହୁଏ।
ପିଲାମାନେ, ତମେ କଣ ଜାଣିଛ ଜଙ୍ଗଲରେ ଗୋଟେ ସୁନ୍ଦର ଯାଦୁର ସେଓର ଗଛ ଅଛି? ମା, ସେ ଗଛ କଣ କିଛି ବି ଦେଇପାରେ? ଓଡ଼ିଆ ଝିଅ, ଆମ ଚଢ଼େଇମାନଙ୍କ ପାଇଁ ତ ଖାଦ୍ୟ ହିଁ ଦରକାର, ଆଉ ନହେଲେ ଶୀତ ଦିନ ପାଇଁ ଉଷୁମ ବସା। ଆଉ ତ ଆମର କିଛି ଆବଶ୍ୟକ ନାହିଁ।
କାଳୁ କାଉ ଗୋରି କାଉ ବହୁତ ଲୋଭୀ ଥିଲେ। ସେ ତା ପରଦିନ ଯାଦୁର ସେଓର ଗଛ ପାଖକୁ ଗଲେ।
ଯାଦୁର ସେଉର ଗଛ, ଆମକୁ ଆଉ ଗୋଟେ ସୁନାର ସେଉ ଦିଅ, ଗୋଟେରେ ହଉନି ଆମର।
ଯାଦୁର ସେଓର ଗଛ ଆଉ ଗୋଟିଏ ସେଓ ତାଙ୍କୁ ଦିଏ। ଆଉ ଗୋଟେ ସୁନାର ସେଓ ଦିଅ ମ। ଆଉ ଗୋଟେ ସୁନାର ସେଓ ସେ ଯାଦୁର ଗଛ ଦିଏ।
ଆଉ ଗୋଟେ ଦିଅ।
ପଛପଟେ ବୁଲବୁଲ ଚଢ଼େଇ ଥାଏ।
କାଉମାନେ ଏତେ ବି ଲୋଭ କର ନାହିଁ। ଲୋଭୀ ଚଢ଼େଇ ସବୁବେଳେ ହିଁ ହଇରାଣ ହୁଅନ୍ତି।
ଚୁପ୍ ହେଇଯା ପୋଡ଼ା ମୁହିଁ ମୋଟି ବୁଲବୁଲ। ସେଓ ତ ଆମକୁ ଗଛ ଦଉଛି, ତତେ କଣ ପାଇଁ ମାତୁଛି? ସେ କାଉ ଦି ଜଣ ପୁରା ଝୁଡ଼ି ଭର୍ତ୍ତି କରି ସୁନାର ସେଉ ନେଇଯାଆନ୍ତି। ଆଉ ବୁଲବୁଲ ବି ସେ ଗଛଠୁ ମାଗି ମକା ଗୋଟେ ଖାଉଥାଏ। ଥଣ୍ଡା ପବନ ହଉଥାଏ।
ଶୁଆ ଭାଇ, ମୁଁ ତ ଆଜି ସେ ଯାଦୁର ସେଓର ଗଛଠୁ ଗରମ କପଡ଼ା ମାଗିବି।
ମୁଁ ତ ଗରମ ମଫଲର ଟୋପି ବି ନେବି।
ତ ଜଲ୍ଦି ଚାଲ, ଏମିତି ନ ହଉ କି ଥଣ୍ଡା ହିଁ ପଡ଼ିଯାଉ।
ତାପରେ ଟିକି ଚଢ଼େଇ ଆଉ ଶୁଆ ଦି ଜଣ ସାରା ସେ ଯାଦୁର ଗଛ ପାଖକୁ ଯାଆନ୍ତି।
ଗଛ ଗଛ, ଆମକୁ ଶୀତ ବସ୍ତ୍ର ଦେଇଦିଅ, ଥଣ୍ଡା ପଡ଼ିଲାଣି, ଆଉ ଆମକୁ ଖାଇବା ଦରକାର ନାହିଁ। ଆମ ପାଖରେ ବହୁତ ଖାଦ୍ୟ ଆଗରୁ ହିଁ ଅଛି।
ଚଢ଼େଇ ରାଣୀ, ଯାହା ନେବାର ଅଛି ଜଲ୍ଦି ଜଲ୍ଦି ନେଇଯାଅ, ପୁଣି ନହେଲେ ବରଫ ପଡ଼ିବ, ବରଫରେ ମୋ ପତ୍ର ଝଡ଼ିଯିବ, ତାପରେ ମୋ ଯାଦୁ ବି ବନ୍ଦ ହେଇଯିବ।
ମତେ ଗରମ କପଡ଼ା ଆଉ ପାଖରେ ଗୋଟେ ମଫଲର ଆଉ ସ୍ୱେଟର ବି ଦେଇଦିଅ।
ସେ ଯାଦୁର ଗଛ ସେ ଟିକି ଚଢ଼େଇ ଆଉ ଶୁଆକୁ ତାଙ୍କ ମନ ଇଚ୍ଛା ଯାହା ମାଗିଥିବା ଜିନିଷ ଦେଇଦିଏ। ଏପଟେ କାଳୁ କାଉ, ଗୋରି କାଉ ଘରେ ବସି ତାଙ୍କ ସୁନାର ସେଓ ଦେଖି ଖୁସି ହଉଥାନ୍ତି। ତାଙ୍କ ଘରେ ସୁନାର ସେଓ ଭର୍ତ୍ତି ହୋଇଯାଇଥାଏ। କାଳୁ, ଆମେ ଏଇ ସୁନାର ସେଓ ନେଇ ପାଖବାଲା ସହରବାଲା ଜଙ୍ଗଲରେ ବିକ୍ରି କରିଦେବା, ଆଉ ଆମେ ଏଇ ଜଙ୍ଗଲର ସବୁଠୁ ଧନୀ ହେଇଯିବା।
ମୁଁ ଯାଉଛି ମୋ ମାମୁଙ୍କ ଠାରୁ ତାଙ୍କର ଶଗଡ଼ ଗାଡ଼ି ନେଇ ଆସୁଛି। ସେ ଶଗଡ଼ ଗାଡ଼ିରେ ଆମେ ସବୁ ସୁନାର ସେଓ ରଖି ବିକ୍ରି କରିବାକୁ ସହର ନେଇଯିବା।
କାଳୁ, ବହୁତ ଥଣ୍ଡା ଲାଗିଲାଣି, ଲାଗୁଛି ଆଜି ରାତି ବରଫ ବି ଖସିବ। ଆଉ ବରଫ ଖସିଲେ ତ ସେ ଯାଦୁର ପତ୍ରରେ କିଛି ବି କାମ ଦବନି। ଚାଲ, ଆଜି ଆମେ ଶେଷ ଥର ପାଇଁ ସେ ଯାଦୁର ଗଛଠୁ ଆଉ ଦିଟା ସୁନାର ସେଓ ନେଇ ଆସିବା। ତାପରେ କାଉ ଆଉ ଗୋରି କାଉ ଦି ଜଣ ସାରା ମିଶି ଉଡ଼ି ଉଡ଼ି ଯାଆନ୍ତି ସେ ଜଙ୍ଗଲକୁ। ସେମାନେ ଯିବା ରାସ୍ତାରେ ହିଁ ଆକାଶରୁ ବରଫପାତ ହୁଏ। ସେମାନେ ଯେତେବେଳେ ସେ ଗଛ ପାଖରେ ପହଞ୍ଚନ୍ତି, ସେ ଗଛର ସମସ୍ତ ପତ୍ର ଝଡ଼ି ଯାଇଥାଏ।
କାଉମାନେ, ମୁଁ ଆଜି ଆଉ ତମର କୌଣସି ସାହାଯ୍ୟ କରିପାରିବିନି, ମୋର ସବୁ ପତ୍ର ଝଡ଼ି ଯାଇଛି।
କାଳୁ, ମୁଁ ତ ତମକୁ କହିଥିଲି ଜଲ୍ଦି କର, ତମେ ହିଁ ତ ଡେରି କରିଦେଲ।
ଆରେ ଗୋରି, ଆମ ପାଖରେ ଯେତିକି ସେଉ ଅଛି ସୁନାର ସେତିକି କମ୍ ନୁହେଁ। ଆମେ କାଲି ହିଁ ତାକୁ ପାଖ ବାଲା ଜଙ୍ଗଲକୁ ନେଇଯିବା।
ତାପରେ ସେ କାଉ ଦି ଜଣ ତାଙ୍କ ଘରକୁ ଫେରିଯାଆନ୍ତି ଆଉ ସେ ଯାଦୁର ସେଓର ଗଛ ଗଭୀର ନିଦରେ ଶୋଇଯାଏ। ତାପରେ ସେ ଗୋରି କାଉ, କାଳୁ କାଉ ତାଙ୍କ ଯେତିକି ସବୁ ସୁନାର ସେଓ ଥାଏ ତାକୁ ସେ ବଳଦ ଗାଡ଼ିରେ ନେଇ ସହରକୁ ଯାଆନ୍ତି।
ଶୁଆ ଭାଇ, ଦେଖ, ସେ କାଉ ଦି ଜଣ ସେ ଯାଦୁର ସେଓର ଗଛଠୁ କେତେ ସାରା ସୁନାର ସେଓ ମାଗି ଆଣିଛନ୍ତି।
ଆମେ ଯେତେବେଳେ ସେ ଗଛଠୁ ଆମର ଖାଦ୍ୟ ଆଣୁଥିଲେ, ସେମାନେ ସେତେବେଳେ ସେଠୁ ସୁନାର ସେଓ ଜମା କରୁଥିଲେ।
କିନ୍ତୁ ଶୁଆ ଭାଇ, କଣ ଫାଇଦା ସେ ସେଓର ଯଦି ଆମେ ତାକୁ ଖାଇ ହିଁ ପାଇବାନି?
ଯେତେବେଳେ ସେ କାଉ ଦି ଜଣ ସେ ଜଙ୍ଗଲ ଦେଇ ଯାଉଥାନ୍ତି, ଦି ଜଣ ଡାକୁ ପେଚା ସେଠି ଜଗି ରହିଥାନ୍ତି।
ରୁହ ରୁହ କାଉମାନେ, ଯଦି ଗୋଟେ ପାଦ ବି ଆଗକୁ ଦେଇଛ ଜୀବନରୁ ମାରିଦେବି।
ସେ କାଉ ଦି ଜଣ ଡରିକି ସେଇଠାରେ ଅଟକି ଯାଆନ୍ତି। ଚୋର କାକା ମାନେ, ଆମକୁ ଛାଡ଼ି ଦିଅ, ଆମକୁ ଯିବାକୁ ଦିଅ।
ତମେ ଚାଲିଯାଅ, କିନ୍ତୁ ଏଇ ସୁନାର ବଳଦ ଗାଡ଼ି ଆମକୁ ଦେଇଯାଅ। ନା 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 ନା, ଗୋଟେ ଦିଟା ସୁନାର ସେଓ ନେଇଯାଅ ଚୋର, ଆଉ ବାକି ଆମକୁ ଛାଡ଼ିଦିଅ।
ପେଚା ତା ପକ୍ଷୀ ପାଖରୁ ଛୁରୀ ବାହାର କରେ। କାଉ ଦି ଜଣ ଡରିକି ଉଡ଼ିଯାଆନ୍ତି। ଚୋର ପେଚା ଦି ଜଣ ସେ ବଳଦ ଗାଡ଼ିରେ ଥିବା ସୁନା ସେଓକୁ ନେଇ ଚାଲିଯାଆନ୍ତି ଆଉ କାଉ ଦି ଜଣ ଘରକୁ ଆସି କାନ୍ଦିବାକୁ ଲାଗନ୍ତି। କାଳୁ, ଆମେ ଯାହା ବି ଆଣିଥିଲେ ସେ ସୁନାର ସେଉ ସବୁ ନେଇଗଲେ ପେଚା, ଆମେ ଏବେ କଣ କରିବା?
ପାଖରେ ନା ତ ଖାଇବାକୁ ଭୋଜନ ଅଛି ନା ଗରମ କପଡ଼ା।
ମୋର ତ ଥଣ୍ଡାରେ ବହୁତ ଖରାପ ଅବସ୍ଥା ହେଇଛି।
ତାପରେ ସେ କାଉ ଆଉ କାଉର ସ୍ତ୍ରୀ ଦି ଜଣ ସାଇଜରେ ଟିକି ଚଢ଼େଇ ପାଖରେ ପହଞ୍ଚନ୍ତି। ଚଢ଼େଇ ଚଢ଼େଇ, ମତେ ଗୋଟିଏ ଗରମ କପଡ଼ା ଦେଇଦିଅ।
ମୋ ପାଖରେ ଦିଟା ହିଁ ଗରମ ବିଛଣା ଅଛି, ଗୋଟେ ମୋର ଆଉ ଗୋଟେ ମୋ ପିଲାମାନଙ୍କର, ସେଇଥିପାଇଁ ମୁଁ ତମକୁ ଦେଇପାରିବିନି।
ସେମିତିରେ କାଉମାନେ ସେଠାରୁ ଯାଇ ଶୁଆ ପାଖକୁ ଯାଆନ୍ତି, ପାରା ପାଖକୁ ଯାଆନ୍ତି, କିନ୍ତୁ କେହି ବି ଚଢ଼େଇ କାଉମାନଙ୍କୁ ଗରମ କପଡ଼ା ଦଉନଥିଲେ, କାହିଁକି ନା ଥଣ୍ଡାରେ ସମସ୍ତଙ୍କର ଅବସ୍ଥା ଖରାପ ଥାଏ, କାହିଁକି ନା ସମସ୍ତେ ନିଜ ନିଜର ଗରମ କପଡ଼ା ଘୋଡ଼େଇ ହେଇ ଘରେ ବସିଥାନ୍ତି। ଲୋଭର ପରିଣାମ ବହୁତ ଖରାପ। ଆମେ ଯଦି ଆଜି ଗରମ କପଡ଼ା ଖାଦ୍ୟ ଆଣିଥାନ୍ତେ, ଥଣ୍ଡାରେ ଆମର ଏମିତି ଅବସ୍ଥା ହଉନଥାନ୍ତା। ସେମାନେ ଦି ଜଣ ବହୁତ ପସ୍ତାନ୍ତି, କିନ୍ତୁ ଏବେ ପଶ୍ଚାତାପ କରିକି କ'ଣ ଫାଇଦା? ସେ ଗୋଟେ କଣରେ ଟିକି ଚଢେଇର ଘର। ସେ ବହୁତ ଗରିବ ଚଢ଼େଇ ହେଇଥାଏ, କିନ୍ତୁ ପରିଶ୍ରମ କରିବାରୁ ସେ କେବେ ବି ପଛକୁ ଘୁଞ୍ଚେନି। ତା ଘର ଭଙ୍ଗାରୁଜା କାଠରେ ତିଆରି ହେଇଥିଲା। ତାର ଦୁଇଟା ଛୋଟ ଛୋଟ ଛୁଆ ଥିଲେ, ଯୋଉମାନେ କି ଥଣ୍ଡା ଆଉ ଭୋକରେ ଥରୁଥିଲେ।
ପିଲାମାନେ, ଟିକେ ଅପେକ୍ଷା କର, ଭଗବାନ କିଛି ନା କିଛି ତମ ପାଇଁ କରିବେ, ଆଉ ତମ ମା ବି ତମ ପାଇଁ କିଛି ନା କିଛି ଖାଇବାକୁ ଆଣିବ। ଏବେ ଥଣ୍ଡା ବହୁତ ଜୋରେ ପଡ଼ିଛି, ଟିକେ କମିଯାଉ, ମୁଁ ଖାଦ୍ୟ ଆଣିବାକୁ ଯିବି।
ତାପରେ ସେଠାକୁ ଟିକି ଚଢେଇର ବେଷ୍ଟ ଫ୍ରେଣ୍ଡ ହରିଆଲି ଶୁଆ ଆସିକି ପହଞ୍ଚେ।
ଟିକି, ତମେ ମୋ ସହିତ ଚାଲ, ସେଠାରେ ନିଆଁ ବି ଜଳୁଛି ଆଉ ଖାଇବା ବି ଅଛି। ତମେ ତମ ପିଲାମାନଙ୍କୁ ଖାଇବା ବି ଦେଇପାରିବ। କଣ ପାଇଁ ଏଠି କଷ୍ଟରେ ପଡ଼ିଛ? ଶୁଆ, ତମେ ବହୁତ ଭଲ ଆଉ ତମର ହୃଦୟ ବି ବଡ଼, କିନ୍ତୁ କଣ ବା କରିବା, ମୁଁ ତମ ସାହାଯ୍ୟ ନେଇପାରିବିନି। ମୁଁ କିଛି ନା କିଛି ନିହାତି କରିବି, ଆଉ ପରିଶ୍ରମର ଫଳ ସବୁବେଳେ ମିଠା।
ଟିକିର ବିଶ୍ୱାସ ଥିଲା ଯେ ତା ପରିଶ୍ରମ ଆଉ ସତ୍ୟତା ତାକୁ ନିହାତି ଦିନେ ନା ଦିନେ ଆଗକୁ ନବ। ସକାଳ ହେଇଯାଏ। ଟିକି ଚଢ଼େଇ କିଛି କାଠ ଆଉ କିଛି ଘାସ ଆଣିବାକୁ ଉଡ଼ି ଉଡ଼ି ଯାଉଥାଏ। ସେଇ ସମୟରେ ତାକୁ ଟିକେ କାହାର ଶବ୍ଦ ଶୁଭେ। ସେଠି କଳା କାଉ ଆଉ ଗୋରି କାଉ ଦି ଜଣ ସାରା ବସି ତା ଉପରେ ମଜାକ ଉଡ଼େଇ ହସୁଥାନ୍ତି।
ଇଏ ତ ଟିକି ଚଢେଇ, ଇଏ କଣ ଏଠି ଗୋବର ଆଉ କଣ ଶୁଖିଲା କୁଟା ଖୋଜୁଛି? ଲାଗୁଛି ଜଙ୍ଗଲରେ ଏଥର ପ୍ରଥମ ଥର ପାଇଁ ଗୋବରର ଘର ହବ।
ଏ ଚଢ଼େଇ ନା ଗୋବରରେ ଘର ନୁହଁ, ମହଲ ବନେଇବ।
ଇଏ ଏମିତି ସ୍ୱପ୍ନ ଦେଖୁଛି, ଏମିତି ସ୍ୱପ୍ନ ତ ଆମେ ବି କେବେ ଦେଖିନଥିବା।
ଏ କଥା ଟିକି ଚଢ଼େଇ ସେଇ ଗଛ ତଳେ ଶୁଣୁଥାଏ, କିନ୍ତୁ ସେ କିଛି ବି କୁହେ ନାହିଁ। ନିଜ ଆଖି ବନ୍ଦ କରେ ଆଉ ଚିନ୍ତା କରେ।
ଯଦି ଗୋବରରେ ମୋ ଛାତ ତିଆରି ହେଇପାରିବ, ତାହେଲେ ମୁଁ ତିଆରି କରିବି। କାହା ହସିବାରେ ମୋର କୌଣସି ସମ୍ପର୍କ ନାହିଁ। ମୋ ପିଲାମାନଙ୍କ ପାଇଁ ଯୋଉଟା ଭଲ, ମୁଁ ସେଇଟା କରିବି। ହଁ, ଆଉ ଯଦି ପରିଶ୍ରମ ଠିକ ହେଇଥିବ, ତାହେଲେ ଗୋବର ବି ସୁନା ହେବ।
ଶୀତ ଦିନର ସକାଳ ଥାଏ। ଟିକି ଚଢ଼େଇ ସକାଳୁ ଉଠି ଘାସ, କୁଟା ଆଉ ଗୋବର ଏକାଠି କରୁଥାଏ। ସେ କେବଳ ତା ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିବା ପାଇଁ ଚାହୁଁଥାଏ। ସେଇ ସମୟରେ ମିଟୁ ଶୁଆ ସେଠାକୁ ଉଡ଼ି ଉଡ଼ି ଆସେ।
ଟିକେ ଭଉଣୀ, ଏତିକି ଥଣ୍ଡାରେ ବି ତମେ କାମ କରୁଛ? ତମ ପର ତ ଥରୁଛି, ଟିକେ ତ ତଡ଼କା ନିଅ।
ନାଇଁ ମିଟୁ ଭାଇ, ଯେତେ ପର୍ଯ୍ୟନ୍ତ ମୋ ପିଲାଙ୍କ ମୁଣ୍ଡ ଉପରେ ଛାତ ନଥିବ, ମୁଁ ଥକା ମେଣ୍ଟେଇବି ନାହିଁ। ମୁଁ ଚାହୁଁଛି ଯେ ଯେତେବେଳେ ବର୍ଷା ଆସିବ, ସେମାନେ ଭିଜିବେ ନାହିଁ କି ଥରିବେ ନାହିଁ, ସେ ଗୋବରର ଘର ହଉନା କାହିଁକି।
ସେଠାକୁ ହରିଆଲି ଶୁଆ ବି ଆସିଯାଇଥାଏ, ସାଙ୍ଗରେ କିଛି ଦଉଡ଼ି ଆଉ କିଛି କୁଟା ନେଇ।
ଟିକେ ଭଉଣୀ, ଇଏ ନିଅ ଦଉଡ଼ି ଆଉ କିଛି ପତ୍ର ଆଉ କିଛି କୁଟା। ମୁଁ ଭାବିଲି ଏଇଟା ତମର କାମରେ ଆସିବ, ତ ମୁଁ ୟାକୁ ନେଇ ଆସେ। ଆପଣ ଦି ଜଣକୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ସମସ୍ତେ ଆମର ମଜା ଉଡ଼ାଉଥିଲେ, ତମେ ଦି ଜଣ ହିଁ ଆମର ସାଥ ଦେଇଛ। ଏବେ ମୁଁ ସିଓର ହେଇଗଲି ଯେ ମୋ ଘର ନିହାତି ବନିଯିବ।
ଟିକି, ମିଟୁ ଆଉ ହରିଆଳି ମିଶି ତାର ଘରର କାନ୍ଥ ତିଆରି କରନ୍ତି। ଦିନ ବିତିଯାଏ, କିନ୍ତୁ ଟିକିର ଧୈର୍ଯ୍ୟ ଟିକେ ବି କମେ ନାହିଁ। ଏମିତି ଗୋଟେ ଦିନ ଟିକି ଚଢ଼େଇ ଉଡ଼ି ଉଡ଼ି ଯାଉଥାଏ। ତାକୁ ଜଙ୍ଗଲରେ ଗୋଟେ ସୁନେଲି ଗାଈ ମିଳେ, ଯିଏକି କଥା କହିପାରେ।
ଟିକି ଚଢ଼େଇ, ମୁଁ ତମକୁ ଦେଖୁଛି, ତମେ ବିନା ସ୍ୱାର୍ଥରେ ନିଜ ପିଲାମାନଙ୍କ ପାଇଁ ଘର ତିଆରି କରୁଛ। ମୁଁ ସେଥିରେ ବହୁତ ଖୁସି। ମୁଁ ତମକୁ ପୁରସ୍କାର ଦେବାକୁ ଚାହୁଁଛି।
ତମେ କିଏ? ତମେ
ସତ କହୁଛ ନା ମୁଁ ସ୍ୱପ୍ନ ଦେଖୁଛି? ଇଏ ନିଅ, ଇଏ ହେଉଛି ଯାଦୁର ଗୋବର। ଏଇଟାରେ କେବେ ବି ବର୍ଷାରେ ଭିଜିବନି ଆଉ କେବେ ବି ଥଣ୍ଡା ଲାଗିବନି, ଆଉ ଏଥିରେ ବହୁତ ସୁନ୍ଦର ବାସ୍ନା ହବ।
ଟିକି ହାତ ଯୋଡ଼ି ଗାଈକୁ ବହୁତ ବହୁତ ଧନ୍ୟବାଦ ଦିଏ ଆଉ ଘରକୁ ଆସେ। ଟିକି ଚଢ଼େଇ, ମିଟୁ ଶୁଆ ଆଉ ହରିଆଲି ଶୁଆ ମିଶି ଘର ବନାନ୍ତି। ଘରର କାନ୍ଥ ଗୋବରରେ ଆଉ ଛାତ କୁଟାରେ, ଆଉ ଦିଲ ସେ ସେମାନେ କାମ କରି ଘର ବନେଇଲେ।
ଟିକି, ଏଇଠି ତ ମହଲ ପରିକା ଘର ହେଇଛି, ଆଉ ବହୁତ ଥଣ୍ଡା ବି ଲାଗୁଛି। ଏ ଗୋବର ବି ବହୁତ ସୁନ୍ଦର ବାସ୍ନା ହଉଛି। ଏଥିରେ ଥଣ୍ଡା ବି ବେଶୀ ଲାଗୁନି କି ହାତ ବି ଜଡ଼ ଖାଉନି। ଇଏ ସତରେ ବହୁତ ଯାଦୁ ବାଲା ନିହାତି ଗୋବର।
ଯେମିତି ହିଁ ଘର ତିଆରି ହେଇ ରେଡି ହେଇଯାଏ, କାଳୁ କାଉ, ଗୋରି କାଉ ସେଠାକୁ ଆସି ପହଞ୍ଚି ଯାଆନ୍ତି।
ଶେଷରେ ଟିକି ଚଢ଼େଇ ଗୋବରରେ ମହଲ ବନେଇଦେଲା। ୱା ୱା, ଏଠି ତ ଖାଲି ରାଜାରାଣୀ ରହିବା ବାକି ରହିଗଲା।
ମତେ ତ ବୁଝା ବି ପଡ଼େନି, କିଛି ଲୋକ କେମିତି ଯେ ଗରିବକୁ ନିଜର ଜୀବନ ବନେଇ ନିଅନ୍ତି। ଗୋବରର ଘର ତିଆରି ବି ହେଇଗଲା ଆଉ ଇଏ ଏଥିରେ ଖୁସିରେ ବି ଅଛି।
ଟିକେ ଚଢ଼େଇ ଶାନ୍ତ ରହିଯାଏ, କିଛି ଜବାବ ଦିଏ ନାହିଁ। କିନ୍ତୁ ହରିଆଲି ମିଟୁ ଆଉ ମିଟୁ ଶୁଆ ଦି ଜଣ ସାରା କୁହନ୍ତି,
ଚୁପ୍ କର, ଗରିବର ମଜା ଉଡ଼େଇବା ଛାଡ଼ିକି ପରିଶ୍ରମ କର। ଟିକି ଦିଦି ଯୋଉ କଥା କରିପାରିଲା, ସେଇଟା ତମେ ଦି ଜଣ କେବେ ବି କରିପାରିବନି।
ଯାହାକୁ ତମେ ଗୋବର କହୁଛ, ସେଇଟା ଗୋଟେ ମା ଆଉ ତାର ଦିଟା ପିଲାଙ୍କୁ ବଞ୍ଚେଇଛି। ତମକୁ କେବେ ତାର ମୂଲ୍ୟ ଜଣା ପଡ଼ିବ ନାହିଁ।
ମିଟୁ ଶୁଆ ଆଉ ହରିଆଲି ଶୁଆର କଥା ଶୁଣି କାଳୁ କାଉ, ଗୋରି କାଉ ସେଠାରୁ ଚାଲିଯାଆନ୍ତି। ତାଙ୍କୁ ଟିକି ଚଢ଼େଇର ସେଇ ଘର ଜମା ତାଙ୍କ ଦେହରେ ହଜମ ହେଉନଥାଏ। ରାତି ହେଇଯାଏ। କାଳୁ କାଉ, ଗୋରି କାଉ ଗୋଟେ ଗଛ ଡାଳରେ ବସି ଫୁସୁରୁ ଫୁସୁରୁ କଥା ହୁଅନ୍ତି।
ଟିକି ଚଢ଼େଇ ଆଉ ତା ଘର ଆଉ ତାକୁ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ମୋତେ ଏଇଟା ସହ୍ୟ ହଉନି।
ତା ଘର ହଉଛି ମଜା ବନେଇଲା ବାଲା ଜିନିଷ, କିନ୍ତୁ ସମସ୍ତେ ୱା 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 କରୁଛନ୍ତି।
ଚାଲ, ଆଜି ରାତି ତା ସ୍ୱପ୍ନକୁ ଆମେ ନଷ୍ଟ କରିଦେବା। ତା ଘର ହିଁ ରହିବନି ତ କ'ଣ ତାର ପ୍ରଶଂସା କରିବେ?
ରାତିରେ ସାରା ଜଙ୍ଗଲ ଶୋଇଯାଇଥାଏ। କାଳୁ କାଉ, ଗୋରି କାଉ ଚୁପଚାପ ଯାଇ ଟିକି ଚଢ଼େଇ ଘର ପାଖରେ ପହଞ୍ଚନ୍ତି। କାଳୁ ଗୋଟେ ହାତରେ ଗୋଟେ ଛୋଟ କାଠ ନେଇଥାଏ, ଯୋଉଟାକି ଟିକେ ନିଆଁ ଜଳୁଥାଏ। ଜଲ୍ଦି କର କାଳୁ, ଜଲ୍ଦି ନେଇ ତାକୁ ନେଇ କବାଟ ପାଖରେ ଲଗେଇ ଦିଅ। ଯେମିତି ହିଁ କାଳୁ ସେ ନିଆଁକୁ ନେଇ କବାଟ ପାଖରେ ଲଗାଏ, ହଠାତ୍ ଗୋଟେ ଚମତ୍କାରୀ ଶକ୍ତି ଆଲୋକ ହିସାବରେ ଆସେ ଆଉ ସେ ଲାଇଟ୍ ସୁନ୍ଦର ଦେଖାଯାଉଥାଏ। ସଙ୍ଗେ ସଙ୍ଗେ ସେ ନିଆଁ ବି ଲିଭିଯାଏ ଆଉ ଗୋଟେ ଗାଈର ଶବ୍ଦ ଆସେ।
ଯେଉଁଟା ଯାହାର ପରିଶ୍ରମର ଫଳ, ତାକୁ କେହି ନଷ୍ଟ କରିପାରେନି ଆଉ କାହାର ଈର୍ଷା ଦ୍ୱାରା ସେଇଟା ଜଳି ବି ପାରେନି।
କାଳୁ ଆଉ ଗୋରି ଦି ଜଣ ସାରା ଡରିଯାଆନ୍ତି ଆଉ ଦି ଜଣକୁ ଦେଖାଦୁଖି ହୁଅନ୍ତି।
ଇଏ କେମିତି ଘର? ଏଇଟା ତ ଯାଦୁର ଘର। ଚାଲ, କିଏ ଦେଖିବା ଆଗରୁ ଆମେ ଏଇଠୁ ପଳେଇ ଯିବା।
କାଳୁ ଗୋରି ଦି ଜଣ ସାରା ଜଲ୍ଦି ଜଲ୍ଦି ଉଡ଼ି ଉଡ଼ି ଯାଆନ୍ତି। ସେମାନେ ଯେତେବେଳେ ଯାଇ ତାଙ୍କ ଘର ପାଖରେ ପହଞ୍ଚନ୍ତି, ତାଙ୍କ ଆଖି ଖୋଲାକୁ ଖୋଲା ରହିଯାଏ। ତାଙ୍କର ବସା ଜଳିବାକୁ ଲାଗୁଥିଲା। ନିଆଁ ତୁ ତୁ ହେଇ ଜଳେ ଆଉ ଧୂଆଁ ବି ବାହାରେ।
ହାୟ, ଆମର ଘର ଏମିତି କେମିତି ହେଲା? ଆମେ ଅନ୍ୟର ଘର ଜାଳିବାକୁ ଯାଇଥିଲେ ଆଉ ଆମର ହିଁ ଘର ଜଳିଗଲା। ବୋଧେ ଏଇଟା ଉପର ବାଲାର ନିୟମ।
କୁହନ୍ତି ନା, ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରି ଅନ୍ୟ ପାଇଁ ଗାତ ଖୋଳେ, ସେ ନିଜେ ହିଁ ସେଇ ଗାତରେ ପଡ଼େ। ଟିକେ ଚଢ଼େଇର ଘର ବଞ୍ଚିଗଲା, କିନ୍ତୁ କାଳୁ କାଉ, ଗୋରି କାଉର ଘର ପଡ଼ିଗଲା। ଏବେ ସେମାନେ ଦି ଜଣ ବୁଝିଗଲେ ଯେ ଅନ୍ୟକୁ ଈର୍ଷା କଲେ କେବଳ ନିଜର ହିଁ କ୍ଷତି ହୁଏ।